ଜୟ ଜଗନ୍ନାଥ। ଆଜି ହଉଛି ମାର୍ଗଶିର ମାସ ଗୁରୁବାର, ଲାଷ୍ଟ ଗୁରୁବାର। ଆମର ଆଜି ମାଣବସା ବସିବ। ତ ଆମେ ଚାଲନ୍ତୁ ଆମ ଜେଜେମାଙ୍କ ଠାରୁ ଶୁଣିବା ଆଜି ମାଣବସାର ବିଧି ଗୁଡା ସବୁ। ଚାଲନ୍ତୁ ଏବେ ଆମେ ଦେଖିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଆପଣ କୋଉ ଭଳିଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଏବେ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ ମାଣ ବସେଇବି, ପ୍ରଥମ ଥର। ଆଉ କେମିତି କଣ ବସିବା ହବ ମତେ ଟିକେ କହିଦିଅ।
ହଁ।
ସେମିତି ଦେଖିଲେ ନା ଶିଖିଲେ ନା ମୁଁ ବସେଇ
କରିବ ଆଉ।
କେମିତି କଣ କରିବେ?
ପ୍ରଥମରୁ କଣ, ସେ ତ ଘର ଦ୍ୱାର ଆଗରୁ ଲିପା ପୋଛା ସବୁ।
କାଲିଠୁ ସବୁ ଲିପା ପୋଛା ହେଇଯାଇଛି।
ହଁ, ଲିପା ପୋଛା ସବୁ ସରିଛି। ଚିତା ପଇତା, ଯୋଉ ଝୋଟି ଫୋଟି।
ଝୋଟି ତ ପଡିଯାଇଛି।
ପଡିଯାଇଛି।
ରାତିରୁ ପଡିଥିଲା, ସକାଳୁ ବି ପଡିଛି।
ହଁ, ସକାଳୁ ପଡିଛି, କାଲି ପଡିଛି, ଆଜି ପଡିଛି। ତାପରେ ମାଣ ତ ଧୁଆ ହେଇଯାଇଛି କାଲିଠୁ। ତାପରେ ପଞ୍ଚାମୃତ ଜଳରେ ଧୋଇଦବ, ନହେଲେ ଛିଞ୍ଚି ଦବ। ସେଠୁ ଯାଇକିରି ସୋଦୁଅ ଚିତା ସବୁ ଠାକୁଟା ଚିହ୍ନ ଯେମିତି ଦିଆ ହୁଏ, ଧଳା ଚିହ୍ନ, ସେଇଠୁ ଢାଉ ଚିହ୍ନ, ଧଳା ଚିହ୍ନ, ଢାଉ ଚିହ୍ନ। ଏମିତି ଦବ।
ଢାଉ ଚିହ୍ନ ମାନେ ଜାକି।
ନହେଲେ ଲିପି ଦବ ସୋଦୁଅରେ। ମାଣ ଦେଇକି ଲିପି ଦେଇକି ତା ଦେହରେ ଢାଉ ଯୋଉ ନାଲି ନାଲି ବୁଡେଇକିରି ଏମିତି।
ହଁ, ଯୋଉ ଚିତ୍ର ଭଳିଆ।
ହଁ, ଚିତ୍ର ଭଳିଆ ପକେଇଦବ। ପକେଇ ଦେଇକିରି ସେଠୁ ପଣା ଟିକେ କରିବ।
ପଣା ହବ।
ଦୀପ ଲଗେଇବ, ଦୀପ ଲଗେଇବ ଆଗେ। ସେଇଠୁ ପଣା ଟିକେ କରିବ। ସେଇଠୁ
ଧାନରେ ରଖା ହବ ନା ଧାନ?
ପଣା ଟିକେ କରିକିରି ପଣା ଟିକେ ଅଜାଡି ଦବ ଆଗେ।
ଚାଉଳ।
ସେଠୁ ବିହନ ଅଜାଡିବ, ଅଜାଡି ଦେଇ ତା ଉପରେ ଖଟୁଳି ଥୋଇଦବ। ତାପରେ ଇଏ ସିନା ଖଟୁଲି ଏମିତି ବେଲିକା ଥୋଉଛ, ସେ ଖଟୁଲି ଦେହରେ ବିହନ ଅଜାଡି ଦେଇକିରି ତା ଉପରେ ଟିକି ଖଟୁଲି ଯୋଉ ଥାଏ ସେ ଥୁଆଏ। ତାପରେ ମାଣ ବସେଇବ। ଯାହାର ତିନିଟା ମାଣ,
ତିନିଟା ମାଣ କେମିତି ହବ?
ଯାହାର ତିନିଟା ମାଣ, ଗୋଟିଏ ବିରି, ଗୋଟିଏ ଚାଉଳ, ଗୋଟିଏ ବିହନ ବସିବ।
ହଁ ହଁ
ଯାହାର ଯୋଡ଼ିଏ ମାଣ, ତାର ବିହନ ବିରି ଯୋଡ଼ିଏ, ତାକୁ ଥୋଇବ, ଜାଣିଲୁ?
ଆମର କେତେଟା ମାଣ?
ଆମର ଦିଟା।
ଦିଟା ମାଣ।
ସେଠୁ ତାକୁ ସେଠୁ ବିରି ଚାଉଳ ବିହନ ଥୋଇ ଦେଇକିରି, ବିରି ଥୋଇବ ବାଁ ପଟକୁ, ବିହନ ଥୋଇବ ଡାହାଣ ପଟକୁ। ମାନେ ଡାହାଣ ପଟେ ବିହନ, ବିରି ଏପଟେ। ହଁ ବା, ବିରି ଏଇପଟେ ହବ, ମୋର ମନେ ପଡୁନି ଲୋ।
ତମ ହସୁଥିଲେ ତ।
ସେଇଠୁ ସେ ଯୋଉ ପଟେ ଥବ, ସେଇଠୁ ସେ ଥୋଇକିରି ସେଠୁ ପଣା ଟିକେ ଫେରେ ଇଏ ଦୁବ ବର, ଦୁବ କଢ ଦବ।
କଢ।
ହୁଁ, ଦବ। ଦେଇ ସାରିଲେ ସେଇଠୁ ଛିଟ ଘୋଡେଇବ। ବିହନ ମେଣ୍ଟ ଥୋଇକି ଛିଟ ଘୋଡେଇବ। ସେଠୁ ମେଣ୍ଟ ଥୋଇକି ଛିଟ ଘୋଡେଇ ଦେଇକିରି ପଣା ଟିକେ ଫେଣେ ଦବ। ସେଠୁ ଧୂପ ଦେଇଥାଅ। ତାପରେ ଶୁକୁଲି ଭୋଗଟି କରିବ।
ଶୁକୁଲି ଭୋଗ କଣ?
ସେଇ ଯୋଉ ଫଳମୂଳ।
ଫଳ, ଫଳ।
ଭୋଗରାଗ କରିବ। କରିକିରି ମୁଣ୍ଡିଆ ମାରିକିରି ଧୂପ ଦେଇକିରି ଆସିବ ଆଉ। ତାପରେ ସେ ଗୋଟେ ଧୂପ ହେଇଗଲା।
ଗୋଟେ ଭୋଗ ହେଇଗଲା।
ତାପରେ ପୁଣି ଶଙ୍ଖୁଡି ଭୋଗ ହେଇଯିବ।
ଶଙ୍ଖୁଡି ଭୋଗ କଣ?
କ୍ଷୀରି, ଖେଚଡି।
ଯୋଉ ରୋଷେଇ ହେଇଥିବ ତାକୁ ଭୋଗ ହବ।
ସେଇ କ୍ଷୀରି, ଖେଚଡି, ତରକାରୀ, ଶାଗ ଆଉ ଚିତଉ, ଚକୁଳି ସବୁ ଇତ୍ୟାଦି ସିଏ ଭୋଗ ହବ।
ସେ କେତେବେଳେ ଭୋଗ ହବ?
ଇଏ ମାର୍ଗଶିର ମାଣର ଇଏ ବିଧି। ଜାଣିଲ? ସେ ସେଠୁ ମଝିରେ ରୋଷେଇ ସରିଲା ଭୋଗ ଦବ।
ଦିପହରେ ଭୋଗ ହବ।
ହୁଁ, ସେଠୁ ତାପରେ ସେ ତ ଗୋଟେ ବେଳେ ଭୋଗ ହବ। ତାପରେ ଯେତେବେଳେ ମାଣ ଉଠେଇବ, ସେଠୁ
ମାଣ କେତେବେଳେ ଉଠେଇବ?
ମାଣ ଉଠେଇବ ସନ୍ଧ୍ୟା ବେଳକୁ ଉଠିବ ବସିବା ମାଣର।
ସନ୍ଧ୍ୟା ବେଳକୁ?
ସନ୍ଧ୍ୟା ବେଳକୁ ମାଣ ଉଠିବ। ଉଠିଲା ବେଳେ ସେ ଯଦି କ୍ଷୀରି ଖେଚଡି ସେତେବେଳେ ଭୋଗ କରିଦିଅନ୍ତି, ନହେଲେ ପଣା ଟିକେ ଦେଇକିରି ଉଠେଇବ, ନହେଲେ କ୍ଷୀରି ଭୋଗ କରିକିରି ପଣା ଦେଇକିରି ଉଠେଇବ। ଏତିକି ତ ବିଧି।
ଏବେ ଆମେ ମାଙ୍କ ଠାରୁ ପୁରା ଶୁଣିଗଲେ ମାଣବସାର ବିଧି ବିଧାନ କେମିତି କଣ କରାହବ। ଚାଲନ୍ତୁ ଆମେ ଏବେ ମାଣ ବସେଇବା ଆଉ ଦେଖିବା।
ଆଉ ପୂର୍ଣ୍ଣ କୁମ୍ଭ ଟିକେ ବସିବ।
ପୂର୍ଣ୍ଣ କୁମ୍ଭ ତ ନିହାତି ବସିବ।
କଣ କଣ ହେଇଛି ବୋଉ କହିଦିଅ।
ହଳଦୀ ପାଣିରେ ଧୋଇଲି।
ହୁଁ, ଖଟୁଲି ଧୋଇଛି ହଳଦୀ ପାଣିରେ।
ହଁ, ହଳଦୀ ପାଣିରେ ଘିଅ ଧୁଆ ହେଲା, ତାପରେ ଢାଉ ଗୋଳା ହେଲା, ତାପରେ ଚିତ୍ର ପଇଲା, ତାପରେ ସିନ୍ଦୁର ଦିଆହେଲା।
ସେପଟୁ ବନେଇ କହୁନ।
ବୁଝିଲୁ ତ?
ହଁ।
ତାପରେ ଆଖି ହେଲା, ମୁଣ୍ଡ ହେଲା।
ଏଇଟା ସବୁ ହଉଛି ନାଇଁ?
ହଁ।
ହଁ।
ଆଖି ପାଟି ହଏନି।
ପାଟି ହେଇନି ତ? ପାଟି ହେଇନି।
ନାଇଁ, ମୁଣ୍ଡ ହେଲା, ଆଖି ହେଲା। ତାପରେ ପଞ୍ଚାମୃତ ପାଣିରେ ସେ ସିଦ୍ଧ ହେଲା।
ହଁ।
ବୁଝିଲୁ ତ? ତାପରେ ତମେ ଯାହା କରିବ ଆଉ କଣ।
ତାପରେ ଏବେ
ନମସ୍ତେ ତୁ ମହାମାୟେ, ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ, ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରେ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ହଁ।
महालक्ष्मीष्टकं स्तोत्रं य पठेत् भक्तिमन्तरः सर्वसिद्धिमहाप्नोति राज्य प्राप्नोति सर्वदा। एककालं पठे नित्यं महापापविनाशनं, द्विकालं यः पठे नित्यं ଧନଧାନ୍ୟ ସମନ୍ୱିତम्।
ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେଇଦିନ ମାର୍ଗଶିର ମାସ ଗୁରୁବାର, ସର୍ବ ପଡ଼ିଥିଲା ସର୍ବ ପୂର୍ବବାସୀଙ୍କର।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଇଲ ଯା ଇଚ୍ଛା ମାଗି ଘେନ ବର। ଯାହା ମନେ ବାଞ୍ଛା ଗୋ କରିବୁ ଚାନ୍ଦ ମୁହିଁ, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ିଣ ମୁଁ ବୋଇଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଳ୍ପ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ିଚରଚିବି ମୁହିଁ ସବୁଙ୍କର ଘର। ପଡ଼ିଚରଚିବି କୀଟୁ ବ୍ରହ୍ମ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଦେଇ, ଏବେ କିମ୍ପା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ, ବାପ ତ ଲୁଣିଆ ଯେ ଗରଜି ମରୁଥାଇ। ଝିଅଟିରି ତ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ଚାରିପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ।
କୁହ, କ'ଣ କ'ଣ ଖାଉଛ?
ଦେଖେଇ ଦେଖେଇ।
ସେଇଟା କ'ଣ?
ଅନ୍ନ। ତରକାରୀ ସାଧା।
ମହୁର।
ମହୁର। ସେଠୁ ଶାଗ।
କୋଉ ଶାଗ?
କୋଶଳା ଶାଗ।
ହଁ।
ଏଇଟା ଆଉ ଗୋଟେ ସେଇ ଶାଗ ହେଇଛି। ଖଟା।
କୋଉ ଖଟା? ଓଉ ଖଟା?
ଟମାଟୋ ଖଟା।
ଟମାଟୋ ଖଟା।
ଆଉ ଇଏ ଗୋଟେ
ଭାତ ଦେଇକି
ଘାଣ୍ଟ ତରକାରୀ।
ଘାଣ୍ଟ।
ଭାତ ଏଇ ଥାଳିରେ ଭୋଗ କରିଥିଲ ଲପା
ଦହି ପଖାଳ।
ଡାଲି। ହାତ ଧୋଇଗଲି।
ଆଉ କ୍ଷୀରି।
ହଁ।
ଆଉ କଣ ବାକି ରହିଲା କହୁନା ମତେ କହିଛୁ କେତେ ଥୋଇଛ, ମୁଁ କଣ କରିବି? ମୁଁ ସବୁ ଉଠେଇ ଦେଇଥିଲି।
ଇଏ ଗୋଟେ।
ଆଉ କଣ କହୁଛୁ କହୁନୁ?
ତରକାରୀରୁ
ଏଇଠି ବା ଅଛି।
ଘରଟା ପାଉନି ଆଉ।
ଏତେ ଭଲ ଲାଗୁଛି, ଉପରକୁ ଅନଉନ। ଖାଇବା ରେଡି ତ?
ଖାଇବା ରେଡି।
ଭଲ ହେଇଛି।
ସବୁ ଭଲ ହେଇଛି।
ରୋଷେଇ କିଏ?
ମମତା ମ୍ୟାଡାମ।
ଆମର ୟାର ଗୋଟେ ଭିଡିଓ କର। ଇଏ କଣ ପାଠ ପଢୁଛି?
ରୋଷେଇଆ ପରା ମମତା ମ୍ୟାଡାମ।
ରୋଷେଇଆ ମମତା ଜେନା।